ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ। ପୃଥୁବାଚ। ପୃଥୁ ଏବଂ ନାରଦଙ୍କର ସମ୍ବାଦ। ଏ ଅଧ୍ୟାୟଟିର ପ୍ରସଙ୍ଗ ହେଉଛି କଳହା କଥା। ଗୋଟେ କଳହ କରୁଥିବା ନାରୀ ତାର ପରିବାର ଭିତରେ କେମିତି କଳହ କରେ, କଳହ କରିବା କଳହ ହେଇ ଦୁଇ କୌଣସି ପାଇଛେ, ତାର କ'ଣ ନଷ୍ଟ ହେଇଛି, କ'ଣ ତାର ପୁଣ୍ୟ ହେଇଛି, ଏ ଅଧ୍ୟାୟରେ ସେ ପ୍ରସଙ୍ଗଟି କବି ଟୀକାକାର ଜଗତର କଲ୍ୟାଣ ପାଇଁ ପ୍ରସଙ୍ଗକୁ ଲେଖିଛନ୍ତି। ତେଣୁ ପୃଥୁ ନାରଦକୁ କହୁଛନ୍ତି, ଆ ଶୁଣ ତୁଳସୀ ମୂଳ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି, ସେ ମହାତପ ବ୍ରତ ଫଳ ଏବେ କହିବା ତପଶୀଳ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ କର୍ମ କର୍ମ, ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ବାଚ। ସତ୍ୟାଦି ନାମେ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାର ଅବିରତ। ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମସ୍ତରେ କାର୍ତ୍ତିକ କୃତ୍ୟ ବିଧି କରେ, ମାଂସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ, ବ୍ରାହ୍ମଣ ନିତ୍ୟ କର୍ମ ସାରି ଓ କରେ ଉଦକ ପାତ୍ର ଭରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି, ଆଉ ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ବୋଲାନ୍ଦେ କୁମାର ହରିବୋ। ନାରଦ କହିଲେ, ପୃଥୁ, ଜଣେ ବ୍ରାହ୍ମଣ ଥିଲେ, ସେ ପ୍ରତ୍ୟେକ ଏକାଦଶୀ ତିଥିରେ ସେ ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତି ଆଉ ସେ ଏକାଦଶୀ ବ୍ରତ କରନ୍ତି। ସେ କାର୍ତ୍ତିକ ମାସରେ ବ୍ରତ ଉଦଯାପନ ପରେ ତାଙ୍କର ଇଷ୍ଟପ୍ରିୟ ନୃସିଂହ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଗଲାବେଳେ ତମ୍ବା ପାତ୍ରରେ ଜଳ ଏବଂ ତୁଳସୀ ମିଶ୍ରିତ ଅଛି, ମୁଖରେ ଗୋବିନ୍ଦଙ୍କ ନାମ ରଟନ କରି ଯାଉଥିଲେ। ହଠାତ୍ ଗୋଟେ ପିଶାଚୀ, ଗୋଟେ ପ୍ରେତ ତାଙ୍କ ସମ୍ମୁଖରେ ଠିଆ ହୋଇପଡ଼ିଲେ। ଇଏ ଭୟଭୀତ ହେଇଗଲେ। ଏ ହଠାତ୍ କ'ଣ କଲେ, ସେ ତମ୍ବା ପାତ୍ରରେ ଜଳ ଏବଂ ତୁଳସୀ ମିଶିଥିବା ଜଳକୁ ଗୋବିନ୍ଦ ନାମ ଉଚ୍ଚାରଣ କରି ସେଇ ଯେଉଁ ମାୟା ବା ପ୍ରେତ ପିଶାଚୀ ରୂପ ନାରୀ ଉପରକୁ ପ୍ରକ୍ଷଣ କଲେ। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ଭୟ ମୁଖ ଶୋଭା। ସେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି। କହେ କିସ ବିପରୀତ ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷ ପାପ ତନୁ ବହି, ଘୋର ଗହନ ମାର୍ଗେ ଥିଲୁ ଏବେ କି ଭାବେ ନିସ୍ତରିଲୁ, ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣିଲ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ବର। ବୋଲାନ୍ଦେ କବାର ହରି ବୋଲ। ପୂର୍ବରୁ ସେ ଭୟଙ୍କର ରୂପ ଧାରଣ କରିଥିଲା। ଯେତେବେଳେ ଏ ବୈଷ୍ଣବ ବା ସାଧୁସନ୍ତଙ୍କ ହସ୍ତରୁ ଭଗବାନଙ୍କର ଗୋବିନ୍ଦ ନାମ ସମର୍ପିତ ଜଳକୁ ତାଙ୍କ ଉପରେ ସିଞ୍ଚନ କରାଗଲା, ତାଙ୍କ ରୂପଟା ପରିବର୍ତ୍ତନ ହେଇଗଲା। ରୂପଟି ପରିବର୍ତ୍ତନ ହେଇକି ବଡ଼ ସୁନ୍ଦର ରୂପରେ ତାଙ୍କ ଆଗରେ ଠିଆ ହେଲେ। ସେତେବେଳେ ବ୍ରାହ୍ମଣ ପଚାରିଲେ, ମା, ତୁମେ ପୂର୍ବରୁ ତ ଏତେ ଭୟଙ୍କର ଥିଲ, ଏତେ କୁଚିତ କଦାକାର ରୂପ ଥିଲା, ଏଭଳି ଏ ସୁନ୍ଦର ରୂପ ଧାରଣ ହେବାର କାରଣ କ'ଣ? ଆଉ ତୁମେ ପୂର୍ବରୁ ଏ ରୂପ ପାଇଥିଲ କେମିତି? ସେତେବେଳେ ସେ ମାଟି କହୁଛି, ଯାହା ବୋଲଇ ମୋର ନାହା ସେ ମୁଁ ସୁଖ ନ ମଣଇ ତାହା, ସଂଯୋଗେ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। କହିଲେ, ହେ ମହାରାଜ, ମୁଁ ପୂର୍ବ ଜନ୍ମ ଜଣେ ନାରୀ ଥିଲି, ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି, କିନ୍ତୁ ଏତିକି କାରଣ ଆମେ ବହୁତ ଦୁଃଖ ଥିଲୁ। କିନ୍ତୁ ମୋ ସ୍ୱାମୀ ସଦାବେଳେ କିଛି ଭିକ୍ଷାବର୍ତ୍ତ କରି ଆଣେ, କିନ୍ତୁ ମୁଁ ଜଣେ କଳହା ନାରୀ ଥିଲି। ମୁଁ ସଦାବେଳେ ସ୍ୱାମୀଙ୍କ ସାଙ୍ଗରେ କଳହ କରେ, ସଦାବେଳେ ସ୍ୱାମୀଙ୍କ ସାଙ୍ଗରେ କଳହ କରେ, ତା ସାଙ୍ଗରେ ସଦାବେଳେ ମୋର ତିକ୍ତତା ଆସେ। ଆଉ ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚାଇ, ମୋ ତହୁଁ ବୁରଇ ଯାହା ବଳିଲେ ନିବେଶଇ ତାହା, ସ୍ୱାମୀ ଯାହାକି ମନ କରେ ମୁଁ ତାହା ନ ରଖଇ ଘରେ। ତା ଦେଖି ସହି ନ ପାରିଲି ମହୁରା ପାନ କରି ମଲି, ଅନ୍ୟ କନ୍ୟାଏ ଦେଖି ଶୋଭା।
ତାକୁ ହୋଇଲା ବିପ୍ର ବିବାହ। ବୋଲାନ୍ଦେ କୁମାର ହରିବୋଲ। କହିଲା, ହେ ମହାରାଜ, ପୂର୍ବଜନ୍ମର କଥା ପ୍ରସଙ୍ଗରେ ମୋର ମନେ ଅଛି, ମୋ ସ୍ୱାମୀଙ୍କ ସାଙ୍ଗରେ କଳହ କଲି, ସଦାବେଳେ ଭଲ ଜିନିଷ ଲୁଚେଇକି ଖାଇଲି, ତାଙ୍କୁ ସଦାବେଳେ ଖରାପ ଜିନିଷ ଦେଲି। ସଦାବେଳେ ତାଙ୍କ ସାଙ୍ଗେ କଳହ କରିବା ଦ୍ୱାରା ମୋର ସ୍ୱାମୀ ଆଉ ଗୋଟିଏକୁ ଧର୍ମପତ୍ନୀ ରୂପେ ଗ୍ରହଣ କଲେ, ମୋତେ ଆଉ ସେ ଭଲରେ ପଚାରିଲେନି ବା ଭଲ ସମ୍ପର୍କ ରଖିଲେନି। ତେଣୁ ମୁଁ ବିଷପାନ କରିକି ମୃତ୍ୟୁ ହେଲି। ଏଇଥିପାଇଁ ପରବର୍ତ୍ତୀ ଜନ୍ମରେ ମୁଁ ପିଶାଚୀ ରୂପ ଧାରଣ କରିଥିଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି, ଚର୍ମ ରଜୁରେ ବାନ୍ଧି ବିଡ଼ି ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ମୋତେ ଅନାଇ ଦଣ୍ଡଧାରୀ ହେ, କାଳ କୃତାନ୍ତ ରୂପ ଧରି ହେ, ପୁଛିଲେ ଚିତ୍ରଗୁପ୍ତକୁ ବୋଇଲେ କି ଦଣ୍ଡ ଏହାକୁ। ଆଉ ରାଜା ବଚନେ ମନ୍ତ୍ରୀ ବେଣୀ କର୍ମ ଲିଖନ ପାଞ୍ଜି ଘେନି, ଆଉ ବ୍ରାହ୍ମଣ କୂଳେ ଦେହ ବହି ଆଚାରହୀନ ସୀମା ସ୍ୱାମୀ ଦ୍ରୋହୀ, ସେ ପାପ ଫଳେ ଜନ୍ମ ସାତ ମାଜାରୀ ରୂପେ ହେବ ଜାତ, ଉଚିଷ୍ଟ ଭକ୍ଷି ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ଆଉ ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପି ଜାତ କରିବାଳ ଭକ୍ଷିବ ଗର୍ଭ ଫୁଲ ଫଳ। ଆଉ କଳ୍ପନା ମହାପାପ ଘେନି ତବ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈରୀ ଭାବ। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱ ନିଶାରେ ସମସାନେ ହେରି ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀକୁ ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ, ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି, ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖେ ନଭଦି କଦାଚିତେ। ଆଉ ନିଜ ସ୍ୱାମୀର ନିନ୍ଦା ପାପେ ବିଭିନ୍ନ ଭୟଙ୍କର ରୂପେ ନାନା କଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଆଉ ଯେ ବଣ ତୁଣ୍ଡେ ନିତ୍ୟ କଳି ଆଉ ସ୍ୱାମୀ କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଆଉ ମାର୍ଜାରା ବୋଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ, ତିନି ଜନ୍ମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏବନେ କରିଅଛି ବାସ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ, ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ, ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗେ ଯାହା। ଆ ପରି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇବେ ବିଚାରୀ, ଆଉ ସେ ତମ ଦରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ, ଏମନ୍ତ ଦ୍ରବ୍ୟ ଦେବ ମିଳେ ପ୍ରେତ ଭୁଞ୍ଜଇ ନେଇ ବଳେ। ଏକସ୍ତେ ଥିଲି ଘୋର ବନେ ଆଜ ମୁଁ ତବ ଦର୍ଶନେ, ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ କଲା ଦୋର। ବୋଲାନ୍ଦେ କବାର ହରିବୋଲ। ସେଇ ବ୍ରାହ୍ମଣ ମହାରାଜଙ୍କୁ ପ୍ରେତ କହୁଛି ପୂର୍ବଜନ୍ମର କଥା, ପରବର୍ତ୍ତୀ ଜନ୍ମରେ ମୁଁ ସାଧୁସଙ୍ଗ ହେଲି, ଭଗବାନଙ୍କର ନାମ ମନ୍ତ୍ରଜଳ ମୋ ଦେହରେ ସିଞ୍ଚନ କଲି। ଅନେକ ଦିନ ହେଲି ପିଶାଚ ରୂପରେ ବନରେ ବୁଲୁଥିଲି। ମୋ ଜିହ୍ୱାରେ ବା ମୁଖରେ ଗୋଟେ ଅଗ୍ନି ଥାଏ, ମୋ ଖାଦ୍ୟକୁ ପାଖକୁ ଗଲେ ସେଗୁଡ଼ା ସବୁ ନଷ୍ଟ ହେଇଯାଏ। ମୋତେ ପ୍ରବଳ କ୍ଷୁଧା ହେଉଥାଏ, ଶୋଷ ହେଉଥାଏ, କିନ୍ତୁ ମୁଁ ପାଣି ପାଖକୁ ଗଲେ ପାଣି ଶୁଖିଯାଏ, ଖାଦ୍ୟ ପାଖକୁ ଗଲେ ଖାଦ୍ୟ ଜଳିଯାଏ। କାରଣ ମୁଁ କଳହ କରୁଥିଲି, ସ୍ୱାମୀକି କଳହ କରୁଥିଲି ଏବଂ ମୁଁ ଦିଅଁ ଦେବତା ବ୍ରାହ୍ମଣ ବୈଷ୍ଣବଙ୍କୁ ନିନ୍ଦା କରୁଥିଲି, ତାହା ପାଇଁ ମୁଁ ପାପ ଭୋଗୁଥିଲି। ଆଜି ମୁଁ ଆପଣମାନଙ୍କର ସାନ୍ନିଧ୍ୟ ବା ଆପଣଙ୍କର ସାନ୍ନିଧ୍ୟ ପାଇ ଏ ରୂପ ମୁଁ ଦର୍ଶନ କରୁଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏକସ୍ତେ ଥିଲି ଘୋର ବନେ ଆଜ ମୁଁ ତବ ଦର୍ଶନେ, ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦ ସର୍ବନାଶୀ। ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ, ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ, ଅମେଧ ମହାଦେବ ଦାସ। ଏକଥା ଶୁଣି ମହାତୋଷ ଗୋବିନ୍ଦ ନାମ ଚିନ୍ତି ହୃଦେ, ଶରଣ ଗଲା ପଦ୍ମ ପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମ ପୁରାଣ ଅର୍ଥ ଗୀତେ, ଆଉ ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ ସମ୍ପୂର୍ଣ୍ଣ। ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ। ବୋଲାନ୍ଦେ କବାର ହରି।